ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଞ୍ଜାବ ସ୍ପେଶାଲ ପକୋଡ଼ା କଡ଼ି। ଗରମ ଭାତ ସହିତ ଆକୁ ଖାଆନ୍ତୁ, ଏହା ବହୁତ ଟେଷ୍ଟି ଲାଗିଥାଏ। ଥରେ ବନେଇକି ଖାଇଲେ ନିହାତି ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ଆମ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିନେବା ରେସିପିଟିକୁ। ପାଇଁ ମୁଁ ନେଇଛି ବେସନ, ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ହାଫ୍ ଟେବଲ୍ ସ୍ପୁନ୍ ମେଥି, 2ଟି ଶୁଖିଲା ଲଙ୍କା, ଜିରା, ଅଳ୍ପ ଗୋଲମରିଚ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡକୁ ହାଲକା ଉଷୁମ କରିକି ରଫଲି ଗୁଣ୍ଡ କରିକି ନେଇଛି, ଆଉ ରେଡ଼ିମେଡ଼ ଧନିଆ ଗୁଣ୍ଡ ଅଳ୍ପ, ବିଲାତିର କଟା, ଖଟା ଦହି, ଗୋଟେ ପିଆଜର କୋରା, 2 ଇଞ୍ଚ ଅଦାର କୋରା ଏବଂ ରସୁଣର କୋରା, ଅଳ୍ପ କିଛି ଧନିଆ ପତ୍ର କଟା, ଅଳ୍ପ କିଛି ତେଲ। ପ୍ରଥମେ ଆମେ ପକୋଡ଼ା ବନେଇ ନେବା। ସେଥିପାଇଁ କଟା ପିଆଜ ଦେଇଦେବା, ଅଳ୍ପ ଅଦାର କୋରା, ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କୁଟା ଧନିଆ ଗୁଣ୍ଡ, ହାଫ୍ ଚାମଚ ରେଡ଼ିମେଡ଼ ଧନିଆ ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ବେସନ ପକାଇ ନେବା। ଏବେ ୟାକୁ ପାଣି ଦେଇକି ଏକ ସ୍ମୁଥ୍ ବ୍ୟାଟର ବନେଇବା। ଏଥିରେ ଆମେ ଏବେ 2 ଚାମଚ ଦହିକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ଲେମ୍ବୁ ରସକୁ ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର ବନେଇବେ, ଅଧିକ ପାଣି ଦେବେନି ଏକାଥରେ। ଏଇଟା ଟିକେ କାଠୁଆ ହେଲେ ଭଲ ହୁଏ। ଏବେ ଆମେ ପକୋଡ଼ା ଗୁଡ଼ିକ ଫ୍ରାଏ କରିନେବା। ତେଲ ହାଲକା ଗରମ ହେବା ପରେ ଏଥିରେ ଛୋଟ ଛୋଟ କରିକି ପକୋଡ଼ା ବନେଇବା। ଅଳ୍ପ ଅଳ୍ପ ବ୍ୟାଟର ନେଇକି ବନେଇବେ। ପକୋଡ଼ାଟା ଏଠି ଛୋଟ ହେଲେ ଭଲ ଟେଷ୍ଟି ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଏଠି ବହୁତ ଲୋ ରଖିବେ, ନହେଲେ ପକୋଡ଼ା ଗୁଡ଼ିକ ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଯିବ। ପକୋଡ଼ା ଗୁଡ଼ିକ ଆମେ ହାଫ୍ ଫ୍ରାଏ କରିକି କାଢ଼ି ନେବା, କାହିଁକିନା ଏହାକୁ ଆମେ ଡବଲ୍ ଫ୍ରାଏ କରିବା। ଏଠି ଆମ ହାଫ୍ ଫ୍ରାଏ ହେଇଯାଇଛି। ଏମିତି କରି ଆମେ ସବୁ ପକୋଡ଼ା ଗୁଡ଼ିକ ବନେଇ ନେବା। ଏମିତି କରି ସବୁ ପକୋଡ଼ା ଗୁଡ଼ିକ ହାଫ୍ ଫ୍ରାଏ କରି ରେଡ଼ି କରିନିଅନ୍ତୁ। ଏଠି ଆମ ସବୁ ହାଫ୍ ଫ୍ରାଏଡ଼୍ ପକୋଡ଼ା ରେଡ଼ି ହେଇଯାଇଛି। ଏଗୁଡ଼ିକ ଥଣ୍ଡା ହେଲା ପରେ ଆମେ ଏହାକୁ ପୁରା ଗରମ ଗରମ ତେଲରେ ଆଉଥରେ ଫ୍ରାଏ କରିନେବା 1 ମିନିଟ୍ ପର୍ଯ୍ୟନ୍ତ।
ଗୋଟେ ମିନିଟ୍ ପରେ ସବୁ ପକୋଡ଼ା ଗୁଡ଼ିକ ଫ୍ରାଏ ହେଇଯାଇଛି, ବହୁତ କ୍ରିସ୍ପି ମଧ୍ୟ ହେଇଛି। ଏବେ ଆମେ କଡ଼ି ବନେଇବା। ସେଥିପାଇଁ ଗୋଟେ ଗହିରିଆ ଜାଗା ନେବେ। ପ୍ରଥମେ ଦହିକୁ ଦେଇଦେବା। ସେଥିରେ 2 ଚାମଚ ବେସନ ଆଡ଼୍ କରିନେବେ। 1 ଚାମଚ ଲୁଣ ଆଡ଼୍ କରିବା, ହାଫ୍ ଚାମଚ ହଳଦୀ। ଆକୁ ଭଲ ଭାବରେ ଫେଣ୍ଟି ନେବା। ଏଥିରେ ବହୁତ ସାରା ପାଣି ଆଡ଼୍ କରିବେ, କାହିଁକିନା ଏଇଟା ବହୁତ ଭଲ ଭାବରେ ସିଝିବା ଆବଶ୍ୟକ। ଏବେ କଡ଼େଇରେ ଆମେ ତେଲକୁ ଗରମ କରିନେବା। ରଖିଥିବା ସବୁ ଗୋଟା ମସଲାକୁ ପକାଇଦେବା। ଗୋଟା ମସଲା ଗୁଡ଼ିକୁ କିଛି ସମୟ ତେଲରେ ଭାଜିବେ। ଶୁଖିଲା ଲଙ୍କାକୁ ମଧ୍ୟ ପକାଇ ନେବା। ତାପରେ ଏଥିରେ ଆମେ ଏବେ କଟା ରସୁଣ ଓ ଅଦାକୁ ମଧ୍ୟ ପକାଇ ଭାଜିବା। ପିଆଜ କୋରାକୁ ମଧ୍ୟ ଏହି ସମୟରେ ପକାଇ ନେବା। ସବୁତିକ ମସଲାକୁ ଏବେ ଭଲ ଭାବରେ ଭାଜିବେ, ଯେପର୍ଯ୍ୟନ୍ତ ଏଥିରେ ସବୁ ପାଣି ଗୁଡ଼ିକ ମରି ନଯାଇଛି। ଏବେ ଏଥିରେ ବିଲାତି ଆଡ଼୍ କରିବା। ବିଲାତିକୁ ବେଶୀ ସିଝେଇବେନି। ହାଫ୍ ଚାମଚ ଗୋଟା ଧନିଆ ପକାଇବା ଏବଂ ହାଫ୍ ଚାମଚରୁ କମ୍ ଟିକେ ରେଡ଼ିମେଡ଼୍ ଧନିଆ ପକାଇବା। 1 ଚାମଚ ଲଙ୍କାଗୁଣ୍ଡ ପକାଇବା, ହାଫ୍ ଚାମଚ ଲୁଣ ପକାଇ ନେବା। ଅଳ୍ପ ପାଣି ଦେଇକି ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆମ ମସଲା ଗୁଡ଼ିକ ସବୁ ରେଡ଼ି ହୋଇଯାଇଛି। ଏହି ସମୟରେ ଗୋଳେଇକି ରଖିଥିବା ଦହିକୁ ଏଠି ପକାଇ ନେବା। ଟୋଟାଲି ୟାକୁ ଛାଡ଼ିବେନି, ଲୋ ଫ୍ଲେମ୍ରେ ଆକୁ କଡ଼ିକୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବେ, ନହେଲେ ଦହି ଛିଡ଼ିଯିବାର ସମ୍ଭାବନା ଥାଏ। 15 ମିନିଟ୍ ପରେ ଗୋଟେ ବଏଲ୍ ଆସିଲା ପରେ ଆକୁ ଘୋଡ଼େଇକି ଢାଙ୍କୁଣୀ ଦେଇକି 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟେଇବା। 30 ମିନିଟ୍ ପରେ ଧନିଆ ପତ୍ର ତା ଦେହରେ ପକାଇ ନେବା। କଡ଼ିଟା ଏମିତି ଗାଢ଼ା ହେବା ଆବଶ୍ୟକ। ଭଲ ଭାବରେ ଫୁଟିକି ଏଇଟା ପୁରା ହାଫ୍ ହେଇଯାଇଛି ଏଠି। ଆକୁ ଆମେ ଏବେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ବହୁତ କଲର୍ ଭଲ ଭଲ ଆସିଛି। ଗରମ ଥିବା ସମୟରେ ଏଥିରେ ପକୋଡ଼ା ଗୁଡ଼ିକ ଆମେ ପକାଇ ନେବା। ପକୋଡ଼ା ଗୁଡ଼ିକ ଯଦି ଆପଣ ଆଗରୁ ଫ୍ରାଏ କରି ରଖୁଛନ୍ତି, ତେବେ ତାହାକୁ ଆପଣ ଗରମ ପାଣିରେ ମଧ୍ୟ ପକାଇକି ରଖିପାରିବେ, ବହୁତ ସଫ୍ଟ ମଧ୍ୟ ରହିବ ଏଥିରେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ରେସିପିରେ।